ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। କାଲି ଥିଲା ଦିଦିଙ୍କ ଜନ୍ମଦିନ, ସେଥିପାଇଁ ଆମେ ଏଇଠି ରେଡ଼ି ହେଇଯାଇଥିଲୁ ଯିବା ପାଇଁ ମାର୍କେଟ, କାରଣ ଆଣିବାର ଥିଲା ଦିଦିଙ୍କର ଗୋଟେ ମ୍ୟାଚିଂ ଚୁନି। ତାଙ୍କ ଜନ୍ମଦିନ ଡ୍ରେସ୍ରେ ଯେହେତୁ ଚୁନି ନଥିଲା, ସେଥିପାଇଁ ଆମେ ଏଇଠି ପଳେଇଥିଲୁ ଚୁନି ଆଣିବା ପାଇଁ। ସେଇଠି ମାର୍କେଟରେ ଯାଇକି ପହଞ୍ଚିଲା ବେଳକୁ ତଣ୍ଟି ଶୁଖିଯାଇଥିଲା, ସେଥିପାଇଁ ଏଠି ଥଣ୍ଡା ପିଇ ଦେଇକି ପଳେଇ ଆସିଥିଲୁ ଚୁନି ଦୋକାନ। ତାପରେ ଏଠି ମାର୍କେଟରେ କାମ ସାରିକି ଆସି ରୁମ୍ରେ ପହଞ୍ଚି ଯାଇଥିଲୁ। ଏଇଠି ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଥିଲି। ଏତେ ଜୋର ଭୋକ ଲାଗୁଥିଲା, ସିଧା ପଳେଇ ଆସିଲୁ ଏଠି ଖାଇବା ପାଇଁ, କାରଣ ରାତି ବି ବହୁତ ହେଇଯାଇଥିଲା। ଏଠି ଆମର ରୁଟି ସହିତ ଆଳୁ ତରକାରୀ, ତା ସହିତ ସୋୟା ଚିଲି ଆଉ ଗୋଟେ ଜଲେବି ଆଉ କଦଳୀ ପିଆଜ ଲଗେଇ ଖାଇ ଦେଇଥିଲୁ। ଏଠି ରାତି 12ଟାରେ ଆମେ ଉଠି ପଡ଼ିଥିଲୁ। ଉଠିକି ଦେଖିଲା ବେଳକୁ ଦିଦି ଶୋଇଛନ୍ତି। ତାଙ୍କୁ ଯାଇଥିଲୁ ଆମେ ଡାକିବା ପାଇଁ, କାରଣ ସରପ୍ରାଇଜ୍ ଦେବାର ଥିଲା। ତାପରେ ଆମେ ଲାଗି ପଡ଼ିଥିଲୁ ବର୍ଥଡେ ସେଲିବ୍ରେସନରେ। ତାପରେ ଆମେ ଏଇଠି ଟିକେ କେକ୍ ଖୁଆଖୁଇ ହେଇଯାଇଥିଲୁ ଆଉ ଅଧେ ବି ମୋ ଗାଲରେ ବୋଳାବୋଳି ଚାଲିଥିଲା ସବୁ। ତାପରେ ଖୁଆଖୁଇ ସାରିଲା ପରେ ଏଇ ମହାନ ବ୍ୟକ୍ତିଟି ଖାଉଛନ୍ତି, ଦେଖନ୍ତୁ କେମିତି। ତାପରେ ଆମେ ଖାଇ ଦେଇକି ଏଇଠି ପଳେଇ ଆସିଥିଲୁ ଟିକେ ମଜାକ ମସ୍ତି କରିବା ପାଇଁ। ଦିଦିଙ୍କୁ ମିଳିଥିଲା ଗୋଟେ ଗିଫ୍ଟ। ଗିଫ୍ଟ କ'ଣ, ଚାଲନ୍ତୁ ଦେଖିବା। ଫାଇନାଲି ଦିଦିଙ୍କୁ ଏଇଠି ମିଳିଥିଲା ଗୋଟେ ଫଟୋ ଫ୍ରେମ୍ ଆଉ ତା ସହିତ କିଛି ଚକୋଲେଟ୍। ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା ହେବ ନେକ୍ସଟ କାଲିର ଗୋଟେ ଖଟା ମିଠା ବ୍ଲଗ୍ରେ।